ନମସ୍କାର, ଜୟ ଜଗନ୍ନାଥ। ଆଜି ଯାତ୍ରା ଇନ୍ଦ୍ର ଭୁବନର ଏ ମଞ୍ଚରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଯେ ଏତେ ସଂଖ୍ୟାର ଦର୍ଶକ ଏତେ ରାତିରେ ଆପଣମାନେ ଉପସ୍ଥିତ ଅଛନ୍ତି, ଦେଖିକି ଖୁସି ଲାଗୁଛି। ଆ ଦ୍ୱାରା କଳାକାର ସମସ୍ତେ ଖୁସି ଏବଂ ଯାତ୍ରା ଇନ୍ଦ୍ର ଭୁବନର ସମସ୍ତ କର୍ମକର୍ତ୍ତା, ସମସ୍ତ କଳାକାର, ନୃତ୍ୟଶିଳ୍ପୀ, ଅଭିନେତା, ଅଭିନେତ୍ରୀ, ରୂପସଜ୍ଜାଠୁ ପୋଷାକ ଯାଏ ଏବଂ ଆଙ୍କରିଂ ମୋର ବଡ଼ ଭାଇ ବାପି ଭାଇ ଏବଂ ଆମର ମନୋଜ ଭାଇଙ୍କୁ ନମସ୍କାର ଜଣାଇବି। ଏବଂ ଏ ମା ମହାଲକ୍ଷ୍ମୀଙ୍କର ଏ ଯୋଉ ପୂଜା କମିଟିର ଆମର ବାଗଡ଼ାର ଆମର ରଞ୍ଜିତ ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ ଏ ମଞ୍ଚରେ ମୋତେ ସୁଯୋଗ ଦେଇଥିବାରୁ। ଗୋଟେ ଦୟାକରି ଜୋରଦାର କର ତାଳି ହେଉ। ସବୁ ହବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନବା, ଆଗେଇ ନବା ତ ବହୁତ ଖୁସି ଲାଗୁଛି। ଏତେ ସଂଖ୍ୟାରେ ଦର୍ଶକ ବାଘୁଡ଼ା ଅଞ୍ଚଳରେ ଆଜି ପୁରା ହାଉସଫୁଲ, ବହୁତ ଖୁସି ଲାଗୁଛି। ପ୍ରଥମେ ମଞ୍ଚରେ ମୁଁ ପ୍ରଣାମ ଜଣେଇବି ଏଠାରେ ଉପସ୍ଥିତ ଥିବା ଏ ମଞ୍ଚରେ ସମସ୍ତ ଲାଇଟ୍ ଭଉଣୀମାନଙ୍କୁ, କାରଣ ସେମାନଙ୍କ ଯୋଗୁଁ ଆମେ ସମସ୍ତେ ଆପଣଙ୍କ ପାଖରେ ପହଞ୍ଚି ପାରୁଛୁ। ଏବଂ ଦ୍ୱିତୀୟରେ ନମସ୍କାର ଜଣେଇବି ଏଠାରେ ଉପସ୍ଥିତ ଥିବା ସମସ୍ତ ପ୍ଲାଷ୍ଟିକ ଚେୟାର ମାନଙ୍କୁ, କାରଣ ସେମାନେ ନଥିଲେ ଆପଣମାନେ ବସି ପାରିନଥାନ୍ତେ, ମୁରାମୁରି ହେଇଥାନ୍ତେ। ଏବଂ ତୃତୀୟରେ ନମସ୍କାର ଜଣେଇବି ଏ ମଞ୍ଚରେ ଅର୍ଦ୍ଧ ଚକ୍ରାସନରେ ଥିବା ସମସ୍ତ ଟେବୁଲ ଫ୍ୟାନ ଭଉଣୀମାନେ, କାରଣ ସେମାନେ ଅଛନ୍ତି ବୋଲି ଟିକେ ହାୱା ଆମଠି ବାଜୁଛି। ତ ଦର୍ଶକ ବନ୍ଧୁ, ଆଜି ଏ ମଞ୍ଚରେ ମୁଁ ଏତେ ଖୁସି ଲାଗୁଛି ମତେ ମୋ ନିଜକୁ ଯେ ଏତେ ସଂଖ୍ୟାରେ ଆପଣମାନେ ଆସିଛନ୍ତି। ସମସ୍ତ ଗୋଟେ ଜୋରଦାର କରତାଳି ଯାତ୍ରା ଇନ୍ଦ୍ର ଭୁବନ ପାଇଁ ହଉ, ଏ ମଞ୍ଚ ପାଇଁ ହଉ, ଗୋଟେ ଜୋରଦାର କରତାଳି ହଉ। ନା, ଏତିକି ତାଳି ହେଲେ ହବନି, ଆଉ ଟିକେ ଜୋର ହଉ, ଏପଟୁ ଟିକେ ଜୋର ଟିକେ। ଅଧେ ଦର୍ଶକ କହୁଛନ୍ତି ଆମେ ମୋବାଇଲ ଧରୁଛୁ, ତାଳି ମାରିବୁ କେମିତି? ନାଇଁ, ଠିକ ଅଛି, ଆପଣ ନ କହିଲେ ବି ଆପଣଙ୍କ ଯୋଉ ମୋବାଇଲ ଧରିଛନ୍ତି ସେତିକି ଖୁସି ଲାଗୁଛି। ଆପଣ ମାନେ କାହିଁକି ସେ ତ ସେଠି ବଇଛନ୍ତି, କାହିଁ ଡାକୁଛ? ସେ ତ ସେଠି ବଇଛନ୍ତି ଆଉ ପବ୍ଲିକ। ଆଚ୍ଛା ହଉ, ଇଏ ଯାହା ଗୋଟେ ଦାୟିତ୍ୱ ନେଇଛନ୍ତି, ଧନ୍ୟବାଦ। ତୋ ନାଁ କଣ? ମୁନ୍ନା। ଇଏ ମତେ ଯେମିତି କହିଲେ ମତେ ଟିକେ ଖାଇଦେବେ ମୁନ୍ନା। ଯାହା ହଉ, ମୁନ୍ନା ହିଁ ତାଙ୍କର ଏପଟେ ଲୋକ ତାଙ୍କର ରେଡି କରୁଛନ୍ତି, ନାଇଁ କି? ହଁ, ଭେରି ଗୁଡ। ତ ଦର୍ଶକ ବନ୍ଧୁ, ଆଜି ଏ ମଞ୍ଚରେ ଆମେମାନେ ଅନେକ ଗୀତ ଶୁଣିଲେ, ଅନେକ ସଙ୍ଗୀତ ଶୁଣିଲେ। ତ ମୁଁ ଆଜି ଏ ମଞ୍ଚରେ ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ଆପଣମାନେ ସମସ୍ତେ ସଙ୍ଗୀତ ଶୁଣୁଥିଲେ, କିନ୍ତୁ ମୁଁ ଆଜି ଏ ମଞ୍ଚରେ ଗୋଟିଏ କଥା କହିବି ଯେ ସଙ୍ଗୀତର ଆରମ୍ଭ ଏବଂ ବର୍ତ୍ତମାନ ସଙ୍ଗୀତର ଶେଷ ଯାଏଁ ସଙ୍ଗୀତ କୋଉଠି ପହଞ୍ଚିଲାଣି। ଗୋଟେ ଜୋରଦାର କରତାଳି ହେଲେ କାର୍ଯ୍ୟକ୍ରମକୁ ଆଗେଇ ନେବା। ତ ଦର୍ଶକ ବନ୍ଧୁ, ପ୍ରଥମେ ଏଠି ମା ମାନେ ବସୁଛନ୍ତି, ଗୁରୁଜନ ମାନେ ଅଛନ୍ତି, ତ ଆମେ ଡିସିପ୍ଲିନରେ କାର୍ଯ୍ୟକ୍ରମକୁ ଆଗେଇ ଆଗେଇ ନବା। ତ ସଙ୍ଗୀତ ପ୍ରଥମେ ଥିଲା କୋଉଠି ନା ଭାଗବତ ଟୁଙ୍ଗିରେ। ସେତେବେଳେ କିବୋର୍ଡ ନଥିଲା କି ପ୍ୟାଡ ନଥିଲା, ସେତେବେଳେ ଥିଲା ମୃଦଙ୍ଗ ଦାଦା ଆଉ ଗିନି ଭଉଣୀ ଆଉ ଝୁମୁକି ଦେଇ, ଏତିକି ଥିଲେ। ତ ସଙ୍ଗୀତ କୋଉଠି ଥିଲା? ହରି ପ୍ରଳୟ ପୟୋଧି ଜଲେ ଧୃତବାନ ଶିବେଦಂ ବୀତବହିତ୍ର ଚରିତମ ଖେଦಂ ଭୀଷବଧୂତ ଦୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଗୋଟେ ହରିବୋଲ ହୁଅନ୍ତୁ, ମୁଁ ଆଉ ଥରେ ସମ୍ଭବ ନାହିଁ। ବୋଲ ଟିକେ ହୁଳହୁଳି ପଡୁ।
ଆପଣ ଯେମିତି ହରିବୋଲ ହୁଳହୁଳି ପକେଇଲେ, ମତେ ଲାଗିଲା ମାଣବସା ପଳେଇ ଆଇଲା। ତ ଦର୍ଶକ ବନ୍ଧୁ, ତାପରେ ଓଡ଼ିଆ ମାଟିରେ ଜନ୍ମ ହେଲେ ଗୁରୁ ଭିକାରୀ ବଳ, ଯାହାଙ୍କର ସଙ୍ଗୀତ ଆଜି ବି ଆନନ୍ଦ ଦିଏ। ଆଜି ବି ଭକ୍ତ ଭଗବାନଙ୍କ ସହିତ ଏକ ବନ୍ଧ ସୃଷ୍ଟି ନ କରି ଏକ ଡୋରି ସୃଷ୍ଟି କରେ।
କାଳିଆ ସାଆନ୍ତ ଓ କାଳିଆ ସାଆନ୍ତ, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ହେଲି ସରି, ଶୁଣି ମାହେ ଗୁହାରି ମଣିମା, ଶୁଣି ମାହେ ଗୁହାରି।
ତାପରେ ଓଡ଼ିଆ ମାଟିରେ ଜନ୍ମ ହେଲେ ଗୁରୁ ଏବଂ ଆମ ସମସ୍ତଙ୍କର ପ୍ରିୟ ଅକ୍ଷୟ ମହାନ୍ତି, ଖୋକା ଭାଇ, ଯାହାଙ୍କର ଗୀତ ଆମ ସମସ୍ତଙ୍କୁ ଭଲ ଲାଗେ। ତାଙ୍କର ଗୀତ
ପୁଣ୍ୟର ନଦୀ ତୀରେ ପାପର ତରୁଡାଳେ ବସା ବାନ୍ଧି ପକ୍ଷୀଟିଏ ଜାଣିଛ କି ତାର ନାମ? କିଏ କହି ତାକୁ ଛଳନା ପୁଣି, କିଏ କହି ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ। ଓ ଓ ଓ ଲା ଲା ଲା। ଓ ହୋ ଓ ହୋ ଓ ହୋ। ରୁ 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 ରୁ।
ସବି ସବି ଆଲୋ ତୁ ତମର ନାତି ପାନ୍ତି ସାବି ସାବି ତୁ ତମର ନାତି ପାନ୍ତି। ତ ଅକ୍ଷୟ ମହାନ୍ତିଙ୍କ ପାଇଁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ହଉ। ଏଭଳି ସଙ୍ଗୀତକାର କେବେ ଆଉ ଜନ୍ମ ହେବେ କି ନାହିଁ ମୁଁ ଜାଣିନି। ତାପରେ ଓଡ଼ିଆ ମାଟିରେ ଜନ୍ମ ହେଲେ ଅଦ୍ଭୁତ ସଙ୍ଗୀତକାର। ଆଜ୍ଞା, ଆମ ବେଳେ ଯୋଉ ସଙ୍ଗୀତ ଲେଖା ହେଲା, ପ୍ରେମିକା କାନ୍ଦୁଛି ବାଉଁଶ ବୁଦା ମୂଳେ, ମୁଁ କାନ୍ଦୁଛି ଚୁଲି ମୂଳେ, ସବୁ ଅଦ୍ଭୁତ ସଙ୍ଗୀତ। ତା ଭିତରେ ସୁପରହିଟ ସଙ୍ଗୀତ ମଧ୍ୟ ମାର୍କେଟକୁ ଆଇଲା। କୋଉଟା?
ଇଏ ମଥାରେ ଦେଇ ପାଟ ଓଢ଼ଣୀ।
ତମେ ପୁରା ବାଲକୋନି ସିଟରେ ବସିଯାଇଛ। ନମସ୍କାର ସମସ୍ତଙ୍କୁ, ନମସ୍କାର, I love you. କେତେଟା ଗୁଟକା ପାଟିରେ ପଇଛି? ଗୋଟେ ଫ୍ଲାଇଂ କିସ୍ ମତେ କର ନା, ସେ କରିବନି, କାରଣ ଗୁଟକା ପଳେଇ ଆସିବ। ତ ସମସ୍ତ ମ୍ୟୁଜିସିଆନ ବନ୍ଧୁମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, ଜୋରଦାର କରତାଳି ହଉ। କାରଣ ସେମାନେ ରାତି ଅନିଦ୍ରା ହେଇକି ନାଟକ, ମେଲୋଡି ସବୁ କିଛି ଦେଖାଉଛନ୍ତି ଆପଣ ମାନଙ୍କୁ। ତ ଦର୍ଶକ ବନ୍ଧୁ, ତାପରେ ଆମ ବେଳେ ଯୋଉ ଗୀତ ଲେଖା ହେଲା, ସୁନ୍ଦର ଗୀତ ଆସିଲା ମାର୍କେଟକୁ।
ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର। ତୁ ପରା ମୋର। ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର।
ଏଇ ଗୀତକୁ କିଛି ଟୋକାଣିଆ ଥିଲେ ଆମ ଟାଇମରେ ସେଥିରେ ଡିଜେ ପଞ୍ଚ କରିଦେଲେ। ତ କେମିତି ଶୁଭିଲା?
ଇଏ ମଥାରେ ଦେଇ ଡିଜେ,
ଯେମିତି ଗୋଟାକେ ବାନ୍ତି କରିବ।
ଆଲୋ ଆସିବୁ ଯେବେ ଡିଜେ,
ଯେମିତି ଅନ୍ତ ଉଙ୍ଗଳା ଗଳି ପଡିବ।
ହଠାତ୍ ଡିଜେ ବଜଉଥିବେ, କହିବେ ଡିଜେ ଗୌରା ଗୌରା ଗୌରା, ଯେନ୍ତା ବଡା ବାବୁ ଇଏ ମଥାରେ ଦେଇ DJ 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 ମଥାରେ ଦେଇ ଡିଜେ ତ 14 ପୁରୁଷ ଡିଜେ, ତ 14 ପୁରୁଷ DJ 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 DJ. ଆଜ୍ଞା, ଏଇ ଯୋଉ ଡିଜେ ପଳେଇଲା, ନିକଟରେ ଦଶହରା ଗଲା, ଆପଣମାନେ ଦେଖିଥିବେ ଭସାଣିରେ ମହିଷାସୁରର କି ଦୁଃଖ। ସିଏ ହଠାତ୍ ଏମିତି ଆଁ କରିକି ଥବ, ଯେତେବେଳେ ଡିଜେ ବାଜୁଛି ମହିଷାସୁର କେମିତି ହଉଛି? DJ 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 DJ. ଆଜ୍ଞା, ଟିକେ ନଈ ପାଖରେ ପହଞ୍ଚିଲା ବେଳକୁ ମହିଷାସୁରର ଲିଭର ଗଳି ପଡିବ ଆଜ୍ଞା। ତେଣୁ ଏଇ ଯୋଉ ଡିଜେ ଆଜିକାଲି ବାଜୁଛି, ଆ ପୂର୍ବରୁ ଆସିଥିଲା କ୍ୟାସେଟ, ବିକ୍ରି ହଉଥିଲା, ଆମେ ଆଣିକି ଟେପ୍ ରେକର୍ଡରେ ତାକୁ ବଜଉଥିଲୁ। ଆଚ୍ଛା, କ୍ୟାସେଟର ଗୋଟେ ଭଲ ଗୁଣ, ସେ ଯେତେବେଳେ ଲାଗିଯିବ ଅତି କଦାକାର ଶୁଭିବ। ମନେକର ଗୀତଟି ହେଲା ଇଏ ପୁଚୁକି ଗାଲି ଆଲୋ ଫେସନ ବାଲି ଆଲୋ ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଆଚ୍ଛା, ଏଇ ଗୀତରେ ଯେତେବେଳେ ଟେପ୍ ରେକର୍ଡର ଜାମ୍ ହେଇଯାଉଛି କେମିତି ଶୁଭେ? ଇଏ ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଯେମିତି ଟେପ୍ ରେକର୍ଡର ପେଟ କାମୁଡୁଛି। ଆଚ୍ଛା, ତାକୁ କିଛି ଟୋକାଳିଆ ଥିବେ, ବାଡେଇ ବୁଡେଇକି ଆଉଥରେ ପକେଇଦେବେ, ସେ କେମିତି ଶୁଭିବ? ଇଏ ପୁଚୁକି ଗାଲି ଫେସନ ବାଲି। ଯେମିତି 300 ଚେମେଣିଆ ପଶି ଗାଉଥିବେ ଆଜ୍ଞା। ହଠାତ୍ ତାପରେ ମାର୍କେଟ ପାଇଲା ସିଡି କ୍ୟାସେଟ। ସେ କ୍ୟାସେଟଟା ଚକୁଳି ପିଠା ଭଳିଆ ବୁଲିବ, ତାପରେ ଗୀତ ବାଜିବ। ସେଇଟା ଯେତେବେଳେ ଲାଗିଯାଏ ସିଏ କେମିତି ଶୁଭିବେ? ମନେକର ଗୀତଟି ହେଲା ତୋ ବାଟରେ ଚାଲିବାକୁ ମୋ ପାଦେ ପଡ଼ିଲା ଶିକୁଳି ତୋ। Wow. Wow. 300 ବୁଢୀ ଲୋକ ଚୁମା ଦଉଛନ୍ତି ଆଜ୍ଞା। ତାପରେ ବର୍ତ୍ତମାନ ମାର୍କେଟକୁ ପଳେଇଲା ପେନଡ୍ରାଇଭ, ଆପଣମାନେ ଲଗେଇବେ ତ 200 ଗୀତ। ତେଣୁ ଧୀରେ ଧୀରେ ସଙ୍ଗୀତ ଆଗକୁ ଯାଉଛି। କେବଳ ଆମର କିଛି କଳାକାର ମାନଙ୍କ ଯୋଗୁଁ ଆମ ପୁରାତନ ସଙ୍ଗୀତ ବଞ୍ଚି ରହିଛି। ତ ଆଜି ଏ ଯାତ୍ରା ଇନ୍ଦ୍ର ଭୁବନର ସଙ୍ଗୀତ ଶିଳ୍ପୀ ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ମାଗିବି ଆଜି ଆପଣମାନଙ୍କ ମଞ୍ଚରେ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ କ୍ରିକେଟ ଖେଳ ଦେଖୁଛନ୍ତି ଡେଲି, ହଁ କି ନାହିଁ? ଇଣ୍ଡିଆ କୋଉ ରେଟରେ ବିଶ୍ୱରେ ନାଁ କଲାଣି। ବୋଲ ଭାରତ ମାତା କି! କି ପ୍ରକାର ଖେଳ, ସମସ୍ତେ ଆଣ୍ଠେଇ ପଇଲେଣି। ତେଣୁ ଏଇ କ୍ରିକେଟ ଖେଳରେ ଗୋଟେ ଜିନିଷ ଭାରି ମଜା ଲାଗେ, ତାର ଯୋଉ ସ୍ଲୋ ମୋସନ ଦେଖିବାକୁ, ଯୋଉ ରିପ୍ଲେ। ତ ଦର୍ଶକ ବନ୍ଧୁ, ଥରେ ଗୋଟେ ଆପଣମାନେ ଏଠି ଯେତେ ଅଛନ୍ତି, ଗାଁରେ କ୍ରିକେଟ ଖେଳ ହୁଏ। ଆମ ଗାଁରେ ଯେତେବେଳେ କମେଣ୍ଟ୍ରି ହୁଏ, ସେ କମେଣ୍ଟ୍ରି ଅତି ଇଣ୍ଟରେଷ୍ଟିଂ। ବର୍ତ୍ତମାନ ରାକେଶ କୁମାର ମହନ୍ତ 1 ରନରେ ଖାତା ଖୋଲିଲେ। 1 ରନରେ ବଲଟି ଗଡି ଗଡି ଯାଇ କମଳି ମା ବାରିକି ପଳେଇଛି, ତା ଘଷି ଚକଟି ହେଇଯାଇଛି। ତ ଏଇ ପ୍ରକାର ଆନାଉନ୍ସ ହୁଏ ଗାଁ ମାନଙ୍କରେ ଆମର ଯେତେବେଳେ ଆମେ ଯେତେବେଳେ ପିଲା ଥିଲୁ। ତ ଦର୍ଶକ ବନ୍ଧୁ, ଯେତେବେଳେ ଟିଭିରେ କମେଣ୍ଟ୍ରି ହୁଏ ଖତରନାକ। ହଠାତ୍ ଗୋଟେ ୱେଷ୍ଟଇଣ୍ଡିଜ କମେଣ୍ଟ୍ରି, ସେ କମେଣ୍ଟ୍ରି କେମିତି କରୁଛି? Just now, Sachin Tendulkar times is crowded. It's now a 6 points time. It's 12 time. ଇଏ କଣ? ଇଏ ଆମକୁ ମାନେ କମେଣ୍ଟ୍ରି କରୁଛି ନା ଶୋଧୁଛି ଆଜ୍ଞା? ତାପରେ କ୍ରିକେଟ ଖେଳ ହଠାତ୍ ଗୋଟେ ଆମର ଏଇଠି ଖେଳ ହଉଥାଏ, ସଚିନ ତେନ୍ଦୁଲକର ଅମଳର କଥା ମୁଁ କହୁଛି। ଗାଙ୍ଗୁଲି ଭାଇ ଥାଆନ୍ତି, ତେନ୍ଦୁଲକର ଭାଇ ଥାଆନ୍ତି। ହଠାତ୍ ଯିଏ କମେଣ୍ଟ୍ରି କରୁଥିଲା, ତା ଘଣ୍ଟିକାରେ ମାଛ ଗଣ୍ଡେ ନାଗଲା। ତ ଆନାଉନ୍ସ କରାଗଲା, ଆମ ଏ ବାଘଡ଼ାରେ ଦୟାକରି କିଏ କିଏ କ୍ରିକେଟ ଖେଳ କମେଣ୍ଟ୍ରି କରିବ ଆସ। ତ ଆମ ଏ ଅଞ୍ଚଳରୁ ବହୁତ ଲୋକ ଆଇଲେ। ଗୋଟେ ସାପୁଆ ଖେଳା ସାପ ଖେଳାଏ, ସିଏ କହିଲା, "ପ୍ରଜ୍ଞା ଭାଇ, ମୁଁ କ୍ରିକେଟ ଖେଳ କମେଣ୍ଟ୍ରି କରିବି।" ମୁଁ କହିଲି, "ଦେଖିବା, କଲୁ।" ଆଜ୍ଞା, ସିଏ କେମିତି କରୁଛି, ପଟ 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 ପଟ। ସଚିନ ତେନ୍ଦୁଲକର ଯୋଉ ବ୍ୟାଟିଂ କଲା, ପଟ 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 ପଟ। ଇଏ ଗାଙ୍ଗୁଲି ଯୋଉ ବୋଲିଂ କଲା, ପଟ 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 ପଟ। ଇଏ ସବୁ ମୋ ସାପ ଦାନ୍ତ ଡେଉଁରିଆ ଯୋଗୁ। ବାଗଡ଼ାର ଯେତେ ଲୋକମାନେ ସାପ ଦାନ୍ତ ଡେଉଁରିଆ ନିଅନ୍ତୁ, କ୍ରିକେଟ ଭଲ ଖେଳନ୍ତୁ। ହଇ, ଏଠି କଣ ଡେଉଁରିଆ ବିକିଲୁଣୁ? ତୁ ଯା। ଆଜ୍ଞା, ସିଏ ପଳେଇଲା। ତାପରେ ଆସୁଛନ୍ତି କିଏ ନା ସିନେମା ଯାତ୍ରା ଜଗତର ଭିଲିଆନ ରାଇମୋହନ ପରିଡ଼ା। ସ୍ୱର୍ଗତ ରାଇମୋହନ ପରିଡ଼ାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, ଯାହାଙ୍କର କଣ୍ଠ ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ହୃଦୟରେ ଅଛି। ତ ରାଇ ଭାଇ ଆସିଲେ, କହିଲେ, "ପ୍ରଜ୍ଞା, ମୁଁ କମେଣ୍ଟ୍ରି କରିବି।" ମୁଁ କହିଲି, "ଭାଇ, ଆପଣ ଟିକେ କଲେ।" ତ ସେ ସିନେମା ଆଉ ଯାତ୍ରା ଷ୍ଟାଇଲରେ କେମିତି କହୁଛନ୍ତି?
ହଇ ଅନାନ, ହେ ସଚିନ, ଭଲ ବ୍ୟାଟିଂ କରିବୁ। ହେ ଗାଙ୍ଗୁଲି, ଭଲ ବୋଲିଂ କରିବୁ। ଭଲ ଯଦି ବୋଲିଂ ନ କଲୁ, ଏ ରାଇ ମୋହନ ପରିଡ଼ା ଛାଡ଼ିବନି। ଏଇ ରମାନି।
ଏ ଭିଲିଆନ କେ ଆଣବାର ଅଛି ଷ୍ଟେଜ କେ ନାଇଁ ତ ମରି କେନେ ସବୁ ସେଇମାନକେ ଆଣ।
ଆଚ୍ଛା, ତମେ କିଏ? ବାଡ଼ିପଡ଼ା ମରୁନୁ, ମତେ ଜାଣିପାରୁନୁ, ଯୋଗନିକା ମତେ ଜାଣିପାରୁନୁ। କିରେ, ତମେ କିଏ? ଓ ଭଉଣୀ, ଆସ। ତ ମାଉସୀ ଝୁଆ। ବାଡ଼ି କଲା କହିଲା ଭଉଣୀ। ତାହେଲେ ଭାଇ ନା ଆସ। ତ ମଉସା ପୁଅ। ବାଡ଼ି ପଡା କଲା ଭାଇ। ତାହେଲେ ତମେ କିଏ? ଏମା ଦିନରେ ବସନ୍ତ ଆମେ, ଏମା ଜୋରିକା କାଳେ ହୁଇସିଲ ମାରୁଛୁ ଆ ଝାଡ଼ା। ମୁଁ କଣ ତତେ ଏତେ ସୁନ୍ଦର ଲାଗୁଛି ରେ? ଏମା ରାତିରେ ବାସନ୍ତୀ। ଏ ବାଡ଼ି ପଡା ଟିକେ ରହୁନ। ଏମା ଦିନରେ ମଳୟ ଆମେ, ଏମା ରାତିରେ ମାଳତୀ। ହୁଇସିଲ ତ ଯିବ, ଛିଣ୍ଡି ପଡିବ ରେ ବାଡି ପଡା। ଏ ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ସତୀ। ଆଲୋ, ଆଏ, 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 କୂଳର ହେଲୁ, କୂଳର ହେଲୁ, କୂଳର ହେଲୁ ନା ସେ କୂଳର ହେଲୁ। ହାଇରେ ବିଧାତା, ତୁ ଏ କି କଲୁ? ହାଇରେ ବିଧାତା, ତୁ ଏ କି କଲୁ? ତମେ ଯାଅ, ଏଠି କଣ ଆସି ଲୁଙ୍ଗି ପିନ୍ଧି ନାଚିଲଣି, ତମେ ଯାଅ। ଆଜ୍ଞା, ସିଏ ପଳେଇଲେ। ଆଜ୍ଞା, ଆପଣମାନେ ସମସ୍ତେ ଦେଖିଥିବେ ଟିଭିରେ କ୍ରିକେଟ ଖେଳର ସ୍ଲୋ ମୋସନ। ମନେକର ଅମ୍ପାୟାର ସାଇନ୍ ଦିଏ, ବୋଲର ପକାଏ, ବ୍ୟାଟ୍ସମ୍ୟାନ ବାଡାଏ, ପୁଣି କିପର ଧରେ, ଅମ୍ପାୟାର ଆଉଟର ସିଗ୍ନାଲ ଦିଏ। ଏଇଟା ଯେତେବେଳେ ସ୍ଲୋ ମୋସନ ହେଇଯାଏ, କେତେ ଚିତ୍ତାକର୍ଷକ ଦେଖାଯାଏ, ଆପଣମାନେ ଦେଖନ୍ତୁ। ମନେକର ଅମ୍ପାୟାର ସାଇନ୍ ଦବ ସ୍ଲୋରେ। ଆଜ୍ଞା, ବୋଲର ଯଦି ଆମ୍ବୁଲ ଚାଟୁଛି ଆଜ୍ଞା, ଘଷୁଥାବ, ମାନେ ମଚଳା ହେଇଯାଇଛି। ଆଜ୍ଞା, ବ୍ୟାଟ୍ସମ୍ୟାନ ଆରେ ପକା, ବାଡେଇ ଫଟେଇ ଦେବି ଆଜ୍ଞା। ତାପରେ କିପର ଥବ, ଯେମିତି ଉପରୁ କଖାରୁ କି ଆମ୍ବ ପଡିବ ଆଜ୍ଞା। ତାପରେ ଅମ୍ପାୟାର ପୁଣି ସାଇନ୍ ଦେବେ, ଲାଟିନ୍ ଏକ ଯିବେ। ତ ଦର୍ଶକ ବନ୍ଧୁ, ଆଜି ଏ ମଞ୍ଚରେ ଏତେ ଦର୍ଶକ ଅଛନ୍ତି, ବହୁତ ଖୁସି ଲାଗୁଛି ଯେ ଆପଣମାନେ ଏଠି ଯେତେ ଦର୍ଶକ ଅଛନ୍ତି, ସମସ୍ତେ ସ୍କୁଲରେ ପାଠ ପଢିକି ଆସିଥିବେ। ତ ମୁଁ ଯେତେବେଳେ ଆମ ଗାଁ ସ୍କୁଲରେ ପାଠ ପଢୁଥିଲି, ମୁଁ ମିଛ କହିବିନି, ଆଜି ଏ ବାଘଡ଼ା ଅଞ୍ଚଳରେ ମୁଁ ଆମ ଗାଁ ସ୍କୁଲର ଏକ ନମ୍ବର ଟପର ସୁପର ଗଧ ଥିଲି। ତମକୁ ହସ ମାଡୁଛି, ତା କାରଣ କଣ? ମତେ ସ୍କୁଲ ଭଲ ଲାଗେନା। ଡେଲି କଣ ସ୍କୁଲ ଯିବ?
ତ ସ୍କୁଲରେ ସବୁଠୁ ଭୟଙ୍କର ସାର୍ ହେଲେ ପଣ୍ଡିତ ସାର୍, ସାଂସ୍କ୍ରିଟ ସାର୍। ତ ସିଏ ହଁ କରି କାଇଁ ବ୍ୟସ୍ତ ହଉଛୁ। ତ ଆଜ୍ଞା, ହଠାତ୍ ସାଂସ୍କ୍ରିଟ ସାର୍ ମତେ କହିଲେ, ପ୍ରଜ୍ଞା ହା।